ଓହ, କି ବାସ! ଯାହା କୁହ, ମଲ୍ଲି ଫୁଲି ବାସ। ଏ ଜିଲାପି।
ତିଅଣଟା ଚାଖିକି ଦେଖ ହେ, ଫୁଲ ସେଟିଂ।
ଆଇଲ, ଏ କାମ କୋଉ ତେଲରେ ହେଇଛି କି?
Best drop.
I ତମ ସାଆନ୍ତ ଅମଳର ଘଣା ପେଡା ତେଲ।
ଡାବାଟା ଦେଖିଲଣି ନା?
ନାଇଁ ମ।
ତେଲ ସଇଲା ପରେ ଲୁଣ ଚିନି ସବୁ ରଖିପାରିବ ହେ।
ଆ ମାଲିକ, ମୋ ଭାରିଜା ଫୁଲ ସ୍ମାର୍ଟ।
ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ ବେଷ୍ଟ ଡ୍ରପ୍ ତେଲ।
Best applied. Be sure it's pure.
Cuttack ସହରରେ କରୋନା ମହାମାରୀର ଆଶଙ୍କା ସୃଷ୍ଟି ହୋଇଥିବାରୁ ଯୁବ ସମାଜସେବୀ ସୌମ୍ୟଦୀପ ଘୋଷ କରୋନା ମହାମାରୀ ନିମନ୍ତେ କଟକର ୱାର୍ଡ ନମ୍ବର 18 ସ୍ଥିତ ଗଙ୍ଗା ମନ୍ଦିର, ଆଲମଚାନ୍ଦ ବଜାର, ବାଲୁ ବଜାର, ବିନୋଦ ବିହାରୀ ଅଞ୍ଚଳମାନଙ୍କରେ ନିଜେ ବିଶୋଧନ କଲେ। କଟକରୁ ଭୁବା ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଓହ, କି ବାସ! ଯାହା କୁହ, ମଲ୍ଲି ଫୁଲି ବାସ। ଏ ଜିଲାପି।
ତିଅଣଟା ଚାଖିକି ଦେଖ ହେ, ଫୁଲ ସେଟିଂ।
ଆଇଲ, ଏ କାମ କୋଉ ତେଲରେ ହେଇଛି କି?
Best drop.
I ତମ ସାଆନ୍ତ ଅମଳର ଘଣା ପେଡା ତେଲ।
ଡାବାଟା ଦେଖିଲଣି ନା?
ନାଇଁ ମ।
ତେଲ ସଇଲା ପରେ ଲୁଣ ଚିନି ସବୁ ରଖିପାରିବ ହେ।
ଆ ମାଲିକ, ମୋ ଭାରିଜା ଫୁଲ ସ୍ମାର୍ଟ।
ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ ବେଷ୍ଟ ଡ୍ରପ୍ ତେଲ।
Best applied. Be sure it's pure.
ଆମେ ବର୍ତ୍ତମାନ ବାରବାଟୀରେ ଆସିକି ପହଞ୍ଚିଛୁ, ବାରବାଟୀ କିଲା ପଡ଼ିଆରେ। ଏଠି ଜଣେ ବାବୁ ଅଛନ୍ତି, ଯାହାଙ୍କର ନା ଘଡ଼ି ନା ବର୍ଷା ନା ଇଏ ଖରା, ସେ ତାଙ୍କର ସଦାବେଳେ ପ୍ରଥମ କର୍ତ୍ତବ୍ୟ ରହେ ଗୋମାତାଙ୍କୁ କେମିତି ଖାଦ୍ୟ ଦେବା ଏବଂ ଗୋମାତା ମାନେ ଯେମିତି ଯାଉ ଚର୍ବି ହଉ କିମ୍ବା ଫନି ଭଳିଆ ବାତ୍ୟା ହଉ, ତାଙ୍କର ସଦାବେଳେ କର୍ମ ସଦାବେଳେ ଗୋମାନଙ୍କୁ କେମିତି ଖାଦ୍ୟ ସ୍ୱରୂପ ଦେବା, ଗୋମାନେ କେମିତି ଖାଦ୍ୟ ଖାଇବେ। ଲୋକମାନେ ତ ପ୍ରତ୍ୟେକ କଥାରେ ଚିନ୍ତା କରନ୍ତି ମଣିଷ କେମିତି ଖାଇବ, କିନ୍ତୁ ଏ ବାବୁ ବ୍ୟକ୍ତିଗତ ଭାବରେ ତାଙ୍କର ଚରିତାର୍ଥ ଭିତରେ ଗୋମାତାଙ୍କୁ କେମିତି ସେବା କରାଯାଏ, ସେ ବାବୁଙ୍କୁ ଆଜି ଆମେ କିଛି ଶୁଣିବା।
ଭାଇ।
ଆପଣ ନାଁଟା?
ବିକାଶ ସୋନି।
ବିକାଶ ବାବୁ, ଏ ଯେଉଁ ଗୋ ସେବା ଆପଣ କରୁଛନ୍ତି, ଏ କେବେଠୁ କଲେଣି?
ଏଇଟା ତ ବର୍ଷ ବର୍ଷ ଧରି ହେଲାଣି ଏଇଟା ଗୋ ସେବାଟା ଆମର। ବଟ୍ ପରଦିନ ଓଡ଼ିଶା ଷ୍ଟେଟ୍ ଲେଭେଲରେ ଗୌ ସୁରକ୍ଷା।
ଦେଖନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ, ଆପଣ ଯେଉଁଟା କୁହ।
ହଁ, ସେଇ।
ପରଦିନ ଓଡ଼ିଶା ଷ୍ଟେଟ୍ ଲେଭେଲରେ ମୁଁ ଓଡ଼ିଶା ଗୋରକ୍ଷା କମାଣ୍ଡୋ ଫୋର୍ସର ସେ ପ୍ରେସିଡେଣ୍ଟ ହେଇଛି। ଅବିକା ପୁରା କମ୍ପ୍ଲିଟ୍ ଓଡ଼ିଶା ଷ୍ଟେଟ୍ ଲେଭେଲରେ ଚାହୁଁଛି କି ଗୌ ସୁରକ୍ଷା, ଗୌ ସେବା ଯେଉଁଟା ଅଛି ଏଇଟା ଚାଲୁ, ଆଙ୍କର ପାଇଁ କିଛି ବ୍ୟବସ୍ଥା ହଉ। ଆଜି ଯେଉଁ ଆଙ୍କ ଉପରେ ଯେଉଁ ବିପଦ ଆସୁଛି, ଯେଉଁ କଷ୍ଟ ପାଉଛନ୍ତି ଏମାନେ, ସେଇଟା ହଟୁ। ଆଉ କାଲି ଯେମିତି ଆମର ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଯେମିତି କାଲି ଗୋବଧ ଯେଉଁ ହେଉଥିଲା, କାଲି ତାକୁ ଯେଉଁ ସେଠି ବିଲ୍ ପାସ୍ ହେଇଛି କି ଗୋବଧ ସେଇଠି ହେବନି, ଯଦି ବାଇଚାନ୍ସ କିଏ କରୁଛନ୍ତି ତାଙ୍କୁ ଜେଲ୍ ହେବ, ପ୍ଲସ୍ ଫାଇନ୍ କିଛି ନିଆଯିବ ତାଙ୍କୁ। ଏଇ ଜିନିଷଟା ଆମେ ଚାହୁଁଛୁ ଓଡ଼ିଶାରେ ବର୍ତ୍ତମାନ ପାଇଁ। ଓଡ଼ିଶା ଷ୍ଟେଟ୍ ଲେଭେଲରେ ମୁଁ ବର୍ତ୍ତମାନ ଅଛି ପ୍ରେସିଡେଣ୍ଟ। ମୁଁ ଚାହୁଁଛି କି ଓଡ଼ିଶା ଷ୍ଟେଟ୍ ଲେଭେଲରେ ବର୍ତ୍ତମାନ ଏଇ ଜିନିଷଟାକୁ ବନ୍ଦ କରିବେ।
ଆପଣଙ୍କୁ ଯେତେବେଳେ ପ୍ରଥମ ଦାୟିତ୍ୱ ଦିଆଗଲା 2 ଦିନ କି 3 ଦିନ ତଳେ, ଆପଣ କହୁଛନ୍ତି ନିଜେ ଯେ ଆପଣଙ୍କୁ ଗୋର ଯେତିକି ଗୋ ସୁରକ୍ଷା ଉପରେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ଓଡ଼ିଶା ସଭାପତି ରୂପେ, ଆପଣ ପ୍ରଥମ କର୍ତ୍ତବ୍ୟ ଗୋଙ୍କ ଉପରେ କ'ଣ ରହିବ?
ପ୍ରଥମ ଆଜ୍ଞାଙ୍କ ଖାଇବା, ଆଜ୍ଞାଙ୍କ ସେବା ହେଉଛି, ତାପରେ ଆଙ୍କର ସବୁ ଜିନିଷ ବୁଝାବୁଝି ହେବ।
ସବୁ ଜିନିଷ ଭିତରେ ଆପଣ କ'ଣ କ'ଣ ସେବା କରନ୍ତି?
ଟୋଟାଲ କମ୍ପ୍ଲିଟ୍ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। କେଉଁଠି ରାସ୍ତାରେ ଯଦି କେଉଁଠି ଆକ୍ସିଡେଣ୍ଟ ହେଇଗଲା, ତାଙ୍କୁ ଆମେ ରେସ୍କ୍ୟୁ କରୁଛୁ।
ଆପଣଙ୍କ ସାଙ୍ଗରେ କେତେ ଜଣ ବ୍ୟକ୍ତି ଏଠି ଅଛନ୍ତି?
ଆମର ଟୋଟାଲ କମ୍ପ୍ଲିଟ୍ ଅବିକା 20ଟା କମାଣ୍ଡ ଅଛି ଆମର। 20ଟା କମାଣ୍ଡ ନେଇକି କଟକ ସିଟିରେ ଆମେ କାମ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଚାହୁଁଛୁ କି ପୁରା କମ୍ପ୍ଲିଟ୍ ଏଇଟା ଷ୍ଟେଟ୍ ଲେଭେଲରେ, ଟୋଟାଲ ଆମର ଓଡ଼ିଶା ଭିତରେ 30ଟା ଜିଲ୍ଲା ଅଛି। 30ଟା ଜିଲ୍ଲା ଭିତରେ ବର୍ତ୍ତମାନ ଆମେ ଚାହୁଁଛୁ କି କମ୍ପ୍ଲିଟ୍ ଷ୍ଟେଟ୍ ଲେଭେଲରେ ଆମେ କାମ କରିବୁ ଏଇଟା। ଆଉ ଯିଏ ଭାଇମାନେ ଚାହିଁବେ ଆମ ସହିତ ଯୋଗାଯୋଗ କରନ୍ତୁ, ମିଶିକି ଗୋ ସୁରକ୍ଷା ଗୋଟେ କରିବା ଆଉ ଗୋମାନଙ୍କ ରକ୍ଷା କରିବା ପାଇଁ। ଏଇ ହେଉଛନ୍ତି ଆମର ସବୁ ଜିନିଷ।
ଆପଣଙ୍କର ଭବିଷ୍ୟତ ଚିନ୍ତାଧାରା ୟା ଉପରେ, ଯେଉଁ ଗୋ ସମିତିର ଆପଣଙ୍କୁ ସଭାପତି କରାଗଲା, ୟା ଉପରେ ଆପଣ କ'ଣ ମତ ଦେବେ? ଭବିଷ୍ୟତରେ ଆପଣ ଆଗାମୀ ଓଡ଼ିଶାକୁ କିପରି ଭାବେ ନେବେ?
ସାର୍, ଏଇଟା ଆପଣ ଦେଖନ୍ତୁ କି ଯଦି ଏମାନେ ଯଦି ବଞ୍ଚିବେ, ଗୌ ଯଦି ବଞ୍ଚିଲା, ତାହେଲେ ଆମେ ବଞ୍ଚିପାରିବୁ। କାହିଁ ଆଜି ଗୌଠୁ ଆମେ ପାଉଛୁ କ୍ଷୀର। ଇଏ ଆମର ହେଉଛନ୍ତି ମା। ଇଏ ଯଦି ଆମକୁ ବଞ୍ଚେଇ ପାରିଲେ, ତାହେଲେ ଆମେ ବଞ୍ଚି
ଓହ, କି ବାସ! ଯାହା କୁହ, ମଲ୍ଲି ଫୁଲି ବାସ। ଏ ଜିଲାପି।
ତିଅଣଟା ଚାଖିକି ଦେଖ ହେ, ଫୁଲ ସେଟିଂ।
ଆଇଲ, ଏ କାମ କୋଉ ତେଲରେ ହେଇଛି କି?
Best drop.
I ତମ ଶାନ୍ତି ଅମଳର ଘଣା ପେଡା ତେଲ।
ଡବାଟା ଦେଖିଲଣି ନା?
ନାଇଁ ମ।
ତେଲ ସଇଲା ପରେ ଲୁଣ ଚିନି ସବୁ ରଖିପାରିବ ହେ।
ଆ ମାଲିକ, ମୋ ଭାରିଜା ଫୁଲ ସ୍ମାର୍ଟ।
ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ ବେଷ୍ଟ ଡ୍ରପ୍ ତେଲ।
Best Drop Light. Be sure it's pure.